ଆଜି ଆମେ ଜାଣିବା ଯେ ପ୍ଲସ୍ ଟୁର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଛି, ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ କେମିତି ଦେଖିବା। ଆଉ ଆମେ ଏଇଠି ଆଉ ଗୋଟେ ଜିନିଷ ଜାଣିବା ଯେ ଯିଏ ଯିଏ ସିଲେକ୍ସନ୍ ହେଇନାହାନ୍ତି, ଯାହାର ଯାହାର ସିଲେକ୍ସନ୍ ମେରିଟ୍ ଲିଷ୍ଟ ନାଁ ଆସିନି, ସେମାନେ କ'ଣ କରିବେ ନା ତାଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଖାଲି ଏମିତି ୱେଟ୍ କରିବେ, ସେକେଣ୍ଡ ସିଲେକ୍ସନ୍ ତାଙ୍କ ପାଇଁ ଆସିଯିବ ଅଟୋମେଟିକ୍ ସେମାନେ ଯଦି ଆପ୍ଲାଏ କରିଛନ୍ତି ଥରେ। ଚାଲ ତ ଦେଖିନେବା ଏଇ ଭିଡ଼ିଓରେ, ପୁରା ଟୋଟାଲ୍ କ୍ଲିୟର ହେଇଯିବା କେମିତି କ'ଣ ଦେଖିବା। ପ୍ରଥମେ ମୁଁ ଦେଖେଇବି, ତାପରେ ମୁଁ କହିବି ଯେ କେମିତି ସେକେଣ୍ଡ ସିଲେକ୍ସନ୍ ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। ତ ପ୍ରଥମେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ଖୋଲି ନେବେ, ସେଥିରେ ଟାଇପ୍ କରିବେ ସାମ୍ସ ଓଡ଼ିଶା ଆସିଗଲା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଗୁଗୁଲ୍ ସର୍ଚ୍ଚ ମାରିବେ। ତ ଆପଣ ଏଇଠି ଦେଖିପାରୁଥିବେ ପ୍ରଥମେ ଯେଉଁ ଆସିଛି ୱେବସାଇଟ୍ଟି ଏଇଠି, ତ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କ ସାମନେ ଏମିତି ଗୋଟେ ପପଅପ୍ ଆସିବ, ତାକୁ କାଟିଦେବେ। ଏଇଟା ନହେଲେ ତଳେ କ୍ଲୋଜ୍ ବଟନ୍ ଆସିବ, ନହେଲେ ଉପରେ ଏଇଟା କ୍ଲୋଜ୍ ସାଇନ୍ ଦେଖିପାରୁଥିବେ ଆପଣ। ଏଠି କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ଏଇ ସେକ୍ସନରେ ପ୍ଲସ୍ ଟୁ ମାର୍କ ପାଇଁ ବା ପ୍ଲସ୍ ଟୁ ସିଲେକ୍ସନ୍ ପାଇଁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆସିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଲେଖା ହେଇଛି ହାୟର ସେକେଣ୍ଡାରୀ, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଏବେ ସେମ୍ ଆଉ ଥରେ ପପଅପ୍ ଆସିବ, ତାକୁ କାଟିଦେବେ। କାଟି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଲେଖା ହେଇଛି। ଆପଣ ଯଦି ନାଁ ଦେଖିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି କିଏ କିଏ ସିଲେକ୍ସନ୍ ହେଇଛନ୍ତି ବା କିଏ କିଏ ନାହିଁ, ସମସ୍ତଙ୍କ ନାଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। ନଚେତ୍ ଆପଣଙ୍କୁ ଏଇଠି ଯେଉଁ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ପ୍ରଥମେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିକି ଦେଖିନେବା। ଏଠି କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ପ୍ରଥମେ ST, SC, general କିମ୍ବା କ୍ୟାଟେଗୋରୀ ଗୁଡ଼ା ଲେଖା ହେଇଛି। ତ କ'ଣ କ୍ୟାଟେଗୋରୀର ମୁଁ ଜେନେରାଲ କରି ଗୋଟେ କରିକି ଦେଖାଉଛି, ଆପଣ ଆପଣଙ୍କ ହିସାବରେ ଏଇଠି ଦେଖିପାରିବେ। ତ ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା। କେଉଁଝର ଡିଷ୍ଟ୍ରିକ୍ଟରେ ମୁଁ ସିଲେକ୍ଟ କରୁଛି। କେଉଁଝର ଡିଷ୍ଟ୍ରିକ୍ଟ ଯେତେ ବି କଲେଜ ଥିବ ଏଇଠି ଆସିଯିବ। ତ ମୁଁ ପ୍ରଥମେ ଆମ ସବୁଠୁ ଜଣାଶୁଣା କଲେଜ DD କଲେଜର ନାଁ ନେଇକି DD college ନାଁ ଦେଖିବା। ଷ୍ଟ୍ରିମ୍ ଆର୍ଟ୍ସ ନେବା। ତାପରେ ଆପଣ ଦେଖିପାରୁଥିବେ ଶୋ ଲେଖା ହେଇଛି ସାଇଡ଼୍ରେ, ଏଇଠି କ୍ଲିକ୍ କରିବେ। ଶୋରେ ଯେମିତି କ୍ଲିକ୍ କରିବେ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଏଇଠି ଷ୍ଟ୍ରେନ୍ଥ, ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ଟୋଟାଲ୍ ସିଲେକ୍ଟେଡ଼ ଆସିଯାଉଛି। ତାପରେ ତଳେ ଆପଣ ଯେତେ ଜଣଙ୍କ ସିଲେକ୍ସନ୍ ହେଇଛି କେତେ କ'ଣ ସବୁ ଜାଣିପାରୁଥିବେ। ଆପଣ ଏଇଠି ଦେଖିପାରୁଥିବେ ଏଇଠି ଲେଖା ହେଇଛି କେତେ cut off mark, seat available ଏବଂ ସିଲେକ୍ଟେଡ଼ କେତେ ଜଣ। ଠିକ୍ ଅଛି, ତ ଏଇଟା ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଆସିଛି। ତ ଆପଣ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଯେତେ ଜଣ ସିଲେକ୍ସନ୍ ହେଇଛନ୍ତି ତାଙ୍କର ଲିଷ୍ଟ ଆସିଯାଇଥିବ, ତଳକୁ ତଳକୁ ଦେଖିବେ। ତ ଏଇଟା ହେଲା ଫାର୍ଷ୍ଟ ସିଲେକ୍ସନ୍ର କେତେ ଜଣ କ'ଣ ସିଲେକ୍ସନ୍ ହେଇଛନ୍ତି ବା ଆପଣଙ୍କ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ କିମ୍ବା ନିର୍ଦ୍ଦିଷ୍ଟ ଷ୍ଟ୍ରିମ୍କୁ ନେଇକି ଏଇଠି ଜାଣିପାରିବେ। ଚାଲନ୍ତୁ ଏବେ ଦେଖିବା, ହୋମ୍କୁ ଯିବା। ହୋମ୍କୁ ଗଲା ପରେ ଏଇଠି ଦେଖିବା ଯେ ଏବେ ଜଣେ ଧର ଇଣ୍ଡିଭିଜୁଆଲ ଜଣେ ଦେଖିବାକୁ ଚାହୁଁଛି ତା ନିଜର, ତାହେଲେ ଏଠି କେମିତି କରିବ? ସେଇଠି ବି ଦେଖିପାରିବ ତା ନିଜର, କିନ୍ତୁ ସେଇଠି ତାକୁ ସମୟ ଲାଗିପାରେ କେଉଁଠି ତାର ନାଁ ଅଛି କ'ଣ ସବୁ ସର୍ଚ୍ଚ କରିବା ପାଇଁ। ତେଣୁକରି ଏଇଟା ଏବେ କେଉଁଠି କ୍ଲିକ୍ କରିବା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଚାଲନ୍ତୁ କ୍ଲିକ୍ କରିକି ଦେଖିନେବା। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲି, ଏଇଠି ଦେଖିପାରୁଥିବେ ଉପରେ କ୍ଲାସ୍ 11 କ୍ଲାସ୍ 12 ଲେଖା ହେଇଛି। ଯେହେତୁ ଆମେ 10th ପରେ ଆପ୍ଲାଏ କରୁଛନ୍ତି ସମସ୍ତେ କ୍ଲାସ୍ 11ରେ କ୍ଲିକ୍ କରିବାକୁ ପଡ଼ିବ, କିମ୍ବା ଜଣେ 11 ପଢ଼ି ସାରିଛି 12th ପାଇଁ ଖାଲି ଆପ୍ଲାଏ କରୁଛି, ତାହେଲେ ତାକୁ 12th ପାଇଁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଆମେ 11thରେ ଯେତେ ଜଣ ବି ଆପଣ ନୂଆ ଆପ୍ଲାଏ କରିଥିବେ, ଆଶା କରୁଛି ଯେ ସମସ୍ତେ 10th ପରେ ଆପ୍ଲାଏ କରିଥିବେ। ଯେତେ ଜଣ 10th ପରେ ଆପ୍ଲାଏ କରୁଛନ୍ତି ଏଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଠି ମୋବାଇଲ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଏ କ୍ୟାପଚାଟା ଏଇଠି ଫିଲ୍ଅପ୍ କରିବେ। ଠିକ୍ ଅଛି, କ୍ୟାପଚାଟା ଆସୁଛି 8371, ଠିକ୍ ଅଛି। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଏଇଠି ଯେଉଁ ପ୍ରଥମ ଇଏଟା ବାହାରିଛି ଏଇଠି, ଠିକ୍ ଅଛି। ଏଇଠି ଲେଖା ହେଇଛି କ'ଣ କ'ଣ ନା application form, payment, CF print, ସାଇଡ଼୍ରେ ଏଇଠି ଲେଖା ହେଇଛି ଇଣ୍ଟିମେସନ୍, ଠିକ୍ ଅଛି। ତ ଏଇଠି ଯେହେତୁ ପେଣ୍ଡିଂ ଲେଖା ହେଇଛି, ମାନେ ଯାହାର ପେଣ୍ଡିଂ ଲେଖା ହେଇଥିବ ସେ କେଉଁଥିରେ ବି ସିଲେକ୍ସନ୍ ପାଇନଥିବ, ଆଉ ଯାହାର ସିଲେକ୍ସନ୍ ହେଇଥିବ ସେଠି ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ଅପସନ୍ ଆସିବ, ଠିକ୍ ଅଛି। ତ ଆମେ ଦେଖି ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରିକି ଦେଖିବା କ'ଣ ଆସୁଛି। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଇଣ୍ଟିମେସନ୍ ଲେଟର। ଏଇଠି ଏଇଟା ତଳ ଯେଉଁ ଲେଖା ହେଇଛି ଏଇଟା, ତ ସେଇଥିରେ କ୍ଲିକ୍ କରିକି ଦେଖିବା ଇଣ୍ଟିମେସନ୍ ଲେଟରରେ। ଆପଣ ଏଠି ଦେଖିପାରୁଥିବେ କ୍ଲିୟରଲି ଯେ "you are not selected" ବୋଲି ଲେଖା ହେଇଛି। ତ ଆପଣ ଏଇଥିରେ ଜାଣିପାରିବେ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଠିକ୍ ଅଛି। ତ ଏବେ ଏଇଟା ହେଇଗଲା ସିଲେକ୍ସନ୍ ହେଇଛନ୍ତି କି ନାହିଁ ବା କେମିତି ସିଲେକ୍ସନ୍ ଆପଣ ଜାଣିବେ ସିଲେକ୍ଟେଡ଼ ହେଇଛନ୍ତି କି ନାହିଁ, ନା ଜାଣିବେ, କିଏ କିଏ ସିଲେକ୍ସନ୍ ହେଇଛନ୍ତି, ଟୋଟାଲ୍ କେମିତି ଜାଣିବେ ମୁଁ କହିଲି। ଏବେ ଚାଲନ୍ତୁ ଜାଣିବା ଯେ ଆପଣ ଯଦି ସିଲେକ୍ସନ୍ ହେଇନାହାନ୍ତି ତାହେଲେ କେମିତି କ'ଣ କରିବେ। ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କ ନାଁ ଆସିନି, ତ ଯଦି ଆପଣଙ୍କ ନାଁ ଆସିନି ଆପଣଙ୍କୁ ଡରିବାର କିଛି ନାହିଁ, କାରଣ ସେକେଣ୍ଡ ସିଲେକ୍ସନ୍ ଅଛି। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, ତା ପାଇଁ ନେକ୍ସଟ ଡେଟ୍ ଦିଆହେଇଛି, ତା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ କିଛି ଆପ୍ଲାଏ କରିବାକୁ ପଡ଼ିବନି, ଆଉ ଥରେ ସେମ୍ ଆପ୍ଲାଏ ଯେଉଁ କରିଛନ୍ତି ସେଇଥିରେ ରୁହନ୍ତୁ, ଆପଣ କିଛି କରିବାର ନାହିଁ। ଆପଣ ଖାଲି ୱେଟ୍ କରନ୍ତୁ ସେକେଣ୍ଡ ସିଲେକ୍ସନ୍ ଡେଟ୍ ପାଇଁ। ସେକେଣ୍ଡ ସିଲେକ୍ସନ୍ ଡେଟ୍ ଅଛି, ଆପଣ ଏଠି ଡେଟ୍ ଗୁଡ଼ା ଦିଆହେଇଛି ଦେଖନ୍ତୁ। ତ ଲାଷ୍ଟ ଡେଟ୍ ଆମର ଏଠି ଦେଖିପାରୁଥିବେ, ଯେଉଁ ସ୍ଲାଇଡ୍ ଅପ୍ ପାଇଁ ଫାର୍ଷ୍ଟ ସିଲେକ୍ସନ୍ ଯେତେ ଜଣ ସିଲେକ୍ସନ୍ ହେଇଛନ୍ତି, ଆଡ଼ମିସନ୍ କରିସାରିଲା ପରେ ସେମାନେ ଯଦି ଚାହୁଁଛନ୍ତି ଯେ ସେ କଲେଜରେ ପଢ଼ିବେନି, ତାଙ୍କ ଉପରେ ଯଦି କଲେଜ କିଛି ଥିବ ସେଥିରେ ପଢ଼ିବା ପାଇଁ, ତାହେଲେ ସେଥିରେ ସ୍ଲାଇଡ୍ ଅପ୍ ଅପସନ୍ ସେମାନେ ମାରିଦେଲେ ସେଟା ସ୍ଲାଇଡ୍ ଅପ୍ ହେଇଯିବେ ଯଦି ତାଙ୍କର ସିଲେକ୍ସନ୍ ହେଲା ନେକ୍ସଟ କଲେଜରେ। କିମ୍ବା ଆପଣ ଏଠି ଦେଖିପାରୁଥିବେ 7, ଏଠି କ୍ଲିୟରଲି ଲେଖା ହେଇଛି 7 ନମ୍ବର ପଏଣ୍ଟରେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟର ପବ୍ଲିକେସନ୍ 27 ସେପ୍ଟେମ୍ବରରେ ହେବ, ପବ୍ଲିଶ ହେବ 4ଟା ବେଳେ। ତ ସେତିକି ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯାହା ଯିଏ ଯିଏ ସିଲେକ୍ସନ୍ ହେଇନାହାନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ଆପଣ ମୁଁ ଆଶା କରୁଛି ନିହାତି ସେକେଣ୍ଡ ସିଲେକ୍ସନ୍ ସିଲେକ୍ଟେଡ଼ ହେଇଯିବେ। ଯଦି ସିଲେକ୍ଟେଡ଼ ହେଇଯିବେ, ତାପରେ ତା ତଳେ ଦେଖନ୍ତୁ 8 ନମ୍ବର ପଏଣ୍ଟରେ ଲେଖା ହେଇଛି, ଯଦି ସେକେଣ୍ଡ ସିଲେକ୍ସନ୍ ହେଇଗଲା ତାହେଲେ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ଯାଏଁ ଆପଣଙ୍କୁ ସମୟ ଦିଆଯିବ ଆଡ଼ମିସନ୍ କରିବା ପାଇଁ, ଠିକ୍ ଅଛି। ତ ଆପଣଙ୍କୁ ଡରିବାର କିଛି ନାହିଁ। ଇଏ ଥିଲା କିଛି ଅପଡ଼େଟ୍ ଆପଣଙ୍କର ସିଲେକ୍ସନ୍କୁ ନେଇକି କିମ୍ବା ଯିଏ ସିଲେକ୍ଟ ହେଇନାହାନ୍ତି ତାଙ୍କର ଅପଡ଼େଟ୍ ନେଇକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଧନ୍ୟବାଦ।